ଆଉ ଦିନ କେଇଟାରେ ଅଯୋଧ୍ୟା ରାମ ମନ୍ଦିରକୁ ପୂରିବ ବର୍ଷେ। ଗତକାଲି ନୂଆ ବର୍ଷ ଉପଲକ୍ଷେ ମନ୍ଦିରର ଭବ୍ୟ ଆୟୋଜନ କରାଯାଇଥିଲା। ଲକ୍ଷ ଲକ୍ଷ ଭକ୍ତ ରାମଲାଲାଙ୍କୁ ଦର୍ଶନ କରିଥିଲେ। ସେପଟେ ସ୍ୱତନ୍ତ୍ର ପୂଜାପାଠରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ପ୍ରଭୁ ରାମଲାଲାଙ୍କ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତ ହୋଇଥିଲା 56 ପ୍ରକାରର ଭଳିକି ଭଳି ପ୍ରସାଦ। ମନ୍ଦିରର ମୁଖ୍ୟ ପୁରୋହିତ ରାମଲାଲାଙ୍କ ପାଖରେ ଏହି ପ୍ରସାଦ ଅର୍ପଣ କରିଥିଲେ। ରସଗୋଲା, ଲଡୁ, ବର୍ଫି ପରି 56 ପ୍ରକାର ମିଷ୍ଟାନ୍ନ ରାମଲାଲାଙ୍କୁ ଲାଗି କରାଯାଇଥିଲା। ପରେ ସେହି ପ୍ରସାଦ ଭକ୍ତଙ୍କ ମଧ୍ୟରେ ବଣ୍ଟାଯାଇଥିଲା। ଗତକାଲି ନୂଆବର୍ଷ ଉପଲକ୍ଷେ ମନ୍ଦିରରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ସକାଳ 7ଟାରୁ ଆରମ୍ଭ ହୋଇଥିବା ଦର୍ଶନ ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା। ସେପଟେ ଆଗକୁ ମନ୍ଦିର ପ୍ରତିଷ୍ଠାକୁ ବର୍ଷେ ପୁରୁଥିବାରୁ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆସନ୍ତା ଜାନୁଆରୀ 11ରେ ମନ୍ଦିରରେ ଭବ୍ୟ ବାର୍ଷିକ ଉତ୍ସବ ପାଳନ କରାଯିବ। ସେଥିପାଇଁ ମନ୍ଦିର ଟ୍ରଷ୍ଟ ଅତିଥିଙ୍କ ତାଲିକା ପ୍ରସ୍ତୁତ କରିଛି। ଗତ 2024 ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ପ୍ରତିଷ୍ଠା ହୋଇଥିଲା ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିର। ଏଥିପାଇଁ ମୋଦି 11 ଦିନ ବିଶେଷ ଉପବାସ ରହିଥିଲେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ଜାନୁଆରୀ 11 ତାରିଖରେ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯିବ। ସେପଟେ ବାର୍ଷିକ ଉତ୍ସବରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଏପଟେ ଶ୍ରୀମନ୍ଦିରର ବାର୍ଷିକ ଉତ୍ସବ, ସେପଟେ ପ୍ରୟାଗରାଜ କୁମ୍ଭମେଳା ପାଇଁ ଆଲର୍ଟରେ ରହିଛନ୍ତି ଉତ୍ତରପ୍ରଦେଶ ସରକାର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।